Hello everyone, welcome to my YouTube channel. ଆଜି ମୁଁ ଶିଶୁମାନଙ୍କୁ କେମିତି ଶିକ୍ଷା କ୍ଷେତ୍ରରୁ ବାପା ମା କେମିତି ବଞ୍ଚିତ କରୁଛନ୍ତି, ସେଇ ବିଷୟରେ ଗୋଟେ ଛୋଟ ଛୋଟ ପିଲାମାନଙ୍କୁ ନେଇ ଗୋଟେ ଭିଡ଼ିଓ ପ୍ରସ୍ତୁତ କରିଛି। ଯଦି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। କମେଣ୍ଟ ମଧ୍ୟ ଦେବେ ଯଦି ଆମର କିଛି ଭୁଲ ଥାଏ। ଆଉ ଭିଡ଼ିଓଟି କରିବା ପୂର୍ବରୁ, ମୁଁ ସମସ୍ତଙ୍କୁ ଦେଖିବା ବି ପୂର୍ବରୁ ମୁଁ କ୍ଷମା ମାଗୁଛି। ଯଦି ବି କିଛି ଭୁଲ ଥାଏ, ତାହେଲେ ନିଶ୍ଚିତ ମୋ ତ୍ରୁଟିକୁ ସଂଶୋଧନ କରିବା ପାଇଁ ଚେଷ୍ଟା କରିବେ। ଆଉ କେଉଁଠି ଭୁଲ ଅଛି, କମେଣ୍ଟ ବକ୍ସରେ ନିଶ୍ଚିତ ଜଣେଇବେ।
Very good morning, sir.
Sit down.
Thank you, sir.
ପିଲାମାନେ, ଆଜି ଆମେ ବିଜ୍ଞାନ ବିଷୟରେ କିଛି ପ୍ରଶ୍ନ ଆଲୋଚନା କରିବା। ତ ଯେ କ୍ୱେଶ୍ଚନ ଗୁଡ଼ା ପଚାରିବି, ଯିଏ ଜାଣିଥିବ ହାତ ଟେକିବ। ଅଣୁ ଓ ପରମାଣୁର ପାର୍ଥକ୍ୟ କ'ଣ? କିଏ କହିପାରିବ? ହାତ ଟେକ। ତମେ କୁହ।
ଅଣୁକୁ ଭାଙ୍ଗିଲେ ମୌଳିକ ମିଳେ, ପରମାଣୁକୁ ଭାଙ୍ଗିଲେ ଯୌଗିକ ମିଳେ।
ନା, ଭୁଲ। ବସ। ତମେ କୁହ।
ପରମାଣୁ ଏକ ରାସାୟନିକ ପଦାର୍ଥ ଅଟେ।
ନା, ଭୁଲ। ବସ। ତମେ କହିବ, କୁହ।
ପରମାଣୁ ଯୌଗିକ ଅଟେ, ଅଣୁ ଅଯୌଗିକ ଅଟେ।
ନା, ବସ। ତମେ କୁହ।
ଅଣୁକୁ ପରମାଣୁ ମିଳେ, ପରମାଣୁରେ ଅଣୁ ମିଳେ।
ନା, ବସ। ତମେ କୁହ।
ଯୌଗିକର କ୍ଷୁଦ୍ରତମ କଣିକାକୁ ଅଣୁ କୁହାଯାଏ। ମୌଳିକର କ୍ଷୁଦ୍ରତମ କଣିକାକୁ ପରମାଣୁ କୁହାଯାଏ।
ଭେରି ଗୁଡ୍, ବସ। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ ପଚାରୁଛି, କୁହ। ଅଙ୍ଗାରକାମ୍ଳର ସଂକେତ କ'ଣ? କିଏ କହିପାରିବ? ହାତ ଟେକ। କୁହ, ଡରନି। ତମେ କହିବ, କୁହ।
H2O।
H2O। ନା, ଭୁଲ। ବସ। ତମେ କୁହ।
N2O।
ନା, ବସ, ଭୁଲ। ତମେ?
H2O।
ନା, ଭୁଲ। ବସ। ତମେ କୁହ।
CO2 sir.
Very good, ବସ। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ ପଚାରୁଛି, କୁହ। ମୌଳିକ କାହାକୁ କୁହାଯାଏ? ମୌଳିକ କାହାକୁ କୁହାଯାଏ, କୁହ। କୁହ ତମେ।
ମୌଳିକ କୋଇଲାକୁ କୁହାଯାଏ।
ନା, ଭୁଲ। ବସ। ତମେ କୁହ।
ପେଟ୍ରୋଲିୟମକୁ ମୌଳିକ କୁହାଯାଏ।
ନା, ପେଟ୍ରୋଲିୟମ ନୁହଁ। ବସ। ତମେ କୁହ।
କୋଇଲା, କୋଇଲା।
ନା, ବସ। ତମେ କୁହ।
ସମଜାତୀୟ ପରମାଣୁରେ ଗଠିତ ପଦାର୍ଥକୁ ମୌଳିକ କୁହାଯାଏ।
Very good. ଆଚ୍ଛା, ତମ ନାମ କ'ଣ? ନାଁ କ'ଣ କୁହ?
ସାର୍, ଜଗୁ।
ଜଗୁ। ଆଚ୍ଛା, ତମେ ସ୍କୁଲ କାହିଁକି ଆସ, କୁହ, ଡରନି। ରେଗୁଲାର ଆସିବା କଥା ନା। ତମେ ତ ଭଲ ପାଠ ପଢୁଛ, ସବୁ ଆନ୍ସର୍ ଠିକ୍, ମାନେ ଆନ୍ସର୍ ସବୁ ଦଉଛ ଠିକ୍। କୁହ, ଆସୁନ କ'ଣ? କୁହ, ଡରନି।
ସାର୍, ମୋ ବାପା ପ୍ରତିଦିନ ମୋତେ ମଦ ପିଇ ଆସି ଘରକୁ ମୋତେ ପିଟନ୍ତି ଆଉ କୁହନ୍ତି, ସ୍କୁଲ ଯିବା ତୋର କିଛି ଦରକାର ନାହିଁ।
କ'ଣ ତମ ବାପା ତମକୁ
ଆଜି ବି ମୋତେ ପିଟି କହିଲେ ସ୍କୁଲ ଯିବୁନି। ସାର୍, ମୁଁ ଲୁଚି ପଳେଇ ଆସିଛି।
ତମ ବାପା ତାହେଲେ ତମକୁ ପିଟୁଛନ୍ତି? କ'ଣ କଥା? କାହିଁକି?
ସେ ମୋତେ କହୁଛନ୍ତି, ଯା କାମ କରି ପଇସା ଆଣିବୁ।
ଆଚ୍ଛା।
ଆଉ କହୁଛନ୍ତି, ତୁ ଯେ ପାଠ ପଢ଼ି କେଉଁ କଲେକ୍ଟର ହେଇଯିବୁ।
ତାହେଲେ ଠିକ୍ ଅଛି।
ସାର୍, ମୁଁ ଆଜି ଶୀଘ୍ର ଘରକୁ ପଳେଇବି।
ଶୀଘ୍ର କାହିଁକି? ତମେ ତ କ୍ଲାସ୍ ଅଛି, ଆହୁରି ଅଛି, ଟାଇମ୍ ଅଛି କ୍ଲାସ୍ ନେଇ, ତମେ ପଳେଇବ କାହିଁକି?
ମୋ ସାର୍, ମୋ ବାପାଙ୍କ ଆସିବା ସମୟ ହୋଇଗଲାଣି। ସାର୍, ମୋ ବାପା ଆସିଲେ ମୋତେ ପିଟିବେ। ସାର୍, ମୋ ବାପା ଜାଣିନାହାନ୍ତି ମୁଁ ବିଦ୍ୟାଳୟରୁ ଆସିଛି ଲୁଚିକି। ସାର୍, ମୋ ବାପା ଜାଣିଲେ ବହୁତ ପିଟିବେ ସାର୍।
ତମେ ତାହେଲେ ଲୁଚିକି ଆସିଛ ଘରୁ ପଢ଼ିବା ପାଇଁ?
ହଁ ସାର୍।
ତାହେଲେ ତମର ପଢ଼ିବା ପାଇଁ ଆଗ୍ରହ ଅଛି?
ହଁ ସାର୍।
ତାହେଲେ ଠିକ୍ ଅଛି, ତମେ ଏବେ ଯାଇପାର। ଆଚ୍ଛା ପିଲାମାନେ, ଆଉ ଗୋଟେ ଚାପ୍ଟର ଖୋଲ।
কি আছে? কি হয়েছে? আরে, কি আছে? কি?
ଓଏ ଶୁଣ, କୁଆଡ଼େ ଯାଇଥିଲୁ?
ମୋ ବାପା ସ୍କୁଲ ଯାଇଥିଲି।
ତତେ ମନା କରିଥିଲି ପରା ସ୍କୁଲ ଯିବୁନି ବୋଲିକି।
ବାପା, ଭୁଲ ହେଇଗଲା।
ଏ?
ମୁଁ ଯାଉଛୁ, ମଦ ପିଇକି ଆସିମି। ତୁ ଘର ଦେଇକି ଯିବୁ। ଆଉ ଯିବୁ ସ୍କୁଲ? ଆଉ ଦିନ ବି ଯାକ ସ୍କୁଲ ଯିବୁନି, ବୁଝିଲୁ? ବୁଝିଲୁ ନା? ମୁଁ ଯାଉଛୁ ହେଲା, ଏବେ ଆସିଲା ବେଳକୁ ତୁ ଘର ଦେଇକି ଯିବୁ।
ଜଗୁରେ, ଏ ଜଗୁ, ଏ ଜଗୁ, ତୁ ଆଜି ସ୍କୁଲରୁ କଣ ପାଇଁ ଜଲ୍ଦି ଚାଲି ଆସିଛୁ? ଏ ଜଗୁ, ଏ ଜଗୁ। ତୁ କାନ୍ଦୁଛୁ କଣ ପାଇଁ? ତୋର କଣ ହେଇଛି? ତୁ କାନ୍ଦୁଛୁ କଣ ପାଇଁ? ତୁ କାନ୍ଦୁଛୁ କଣ ପାଇଁ? ଓ ଆ ମୋ ପାଖକୁ। ତୁ କାନ୍ଦୁଛୁ କଣ ପାଇଁ? ତୁ କାନ୍ଦୁଛୁ କଣ ପାଇଁ? ତୋର କଣ ହେଇଛି? ସ୍କୁଲରେ କେହି ସାର୍ କିଛି କହିଛନ୍ତି? ନା ତୋ ବାପା ତୋତେ ପିଟିଛନ୍ତି? କହ, କହ, କଣ ହେଇଛି ତୋର? ତୋ ବାପା ତୋ ସ୍କୁଲ ଯିବାକୁ ଥରେ ପିଟିଛନ୍ତି ନା? କହ।
ନାଇଁ ମା, ପାଟିରେ କଣ ଗୋଟେ ପଡିଗଲା ତ ସେଇଥିପାଇଁ।
ତୁ ମତେ ମିଛ କଣ ପାଇଁ କହୁଛୁ? କହ, ତୋର କଣ ହେଇଛି? କହ, କହ।
ତୁ ସେ କଥା ଛାଡ଼ ମା, ତୁ ସକାଳୁ କିଛି ଖାଇଛୁ ନା ନାଇଁ କହିଲୁ?
ନା ରେ ବାବା, ମୁଁ କିଛି ଖାଇନି ରେ ଏତେ ପର୍ଯ୍ୟନ୍ତ।
କେମିତି ଅଛି କହିଲୁ?
ତୁ କହନି, ସକାଳୁ ଟିକେ କାଶଟା ବଢି ଯାଇଛି ରେ। ମୋ ପାଇଁ ଟିକେ ପାଣି ଗିଲାସ ଆଣିଦେ ରେ।
ମା, ତୁ ଶୋ, ମୁଁ ତୋ ପାଇଁ ଆଣିଦଉଛି।
ଥାଉ।
ମା, ତୁ ତ ସକାଳୁ କିଛି ଖାଇନୁ?
ନା ରେ ବାବା, କିଛି ଖାଇନି ରେ ଏତେ ପର୍ଯ୍ୟନ୍ତ।
ତୁ ଶୋ ମା, ମୁଁ ତୋ ପାଇଁ କିଛି ଖାଇବାର ବ୍ୟବସ୍ଥା କରୁଛି ମା।
ଜଲ୍ଦି ଆସିବୁ ରେ, ଜଲ୍ଦି ଆସିବୁ, ଜଲ୍ଦି ଆସିବୁ।
ଷ୍ଟାର୍ଟ କରିବୁ।
ଷ୍ଟାର୍ଟ।
ମା, ମା।
କିଛି ପାଇଲୁ ରେ?
ମା, ଦେ ମା, ମୁଁ ଟିକେ ବାହାରୁ ଆସେ। ମା, ମା, ମୁଁ ଟିକେ ବାହାରୁ ଆସେ। ମା, ମା, ମୁଁ ଟିକେ ବାହାରୁ ଆସେ ମା।
କୁଆଡେ ଯାଉଛୁ ରେ?
ମା, ମୁଁ ଟିକେ ବାହାରୁ ଆସେ।
କୁଆଡେ ଯାଉଛୁ?
ତୁ ବ୍ୟସ୍ତ ହନି ମା, ତୁ ବ୍ୟସ୍ତ ହନି ମା, ମୁଁ ଶୀଘ୍ର ପଳେଇବି।
ଜଲ୍ଦି ଆସିବୁ ରେ। ତୁ ଜଲ୍ଦି ଆସିବୁ ରେ।
ମା, ତୁ ବ୍ୟସ୍ତ ହନି, ମୁଁ ଶୀଘ୍ର ପଳେଇବି। ମାକୁ ତ ଜବାବ ଦେଇ ଆସିଲି, କିନ୍ତୁ ପଇସା ତ ମୋ ପାଖରେ ନାହିଁ, ମୁଁ ଆଣିବି କୋଉଠୁ? ମାକୁ ଔଷଧ, ମା ଖାଇବା କୋଉଠୁ ଆଣିବି? ଉଠୁଣି କୋଉଠୁ ଆଣିବି? ମାକୁ ତ ଜବାବ ଦେଇ ଆସିଲି, କୋଉଠୁ?